ବର୍ତ୍ତମାନ ଚାଲିଛି ପର୍ଯ୍ୟଟନ ଋତୁ। ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢ଼ି ପର୍ଯ୍ୟଟକ ବୁଲି ଆସୁଛନ୍ତି ଅନେକ ଜାଗା। ତେବେ ବର୍ତ୍ତମାନ ଆମେ ସେମିତି ଏକ ଜାଗାରେ ଅଛୁ ଯାହାକୁ କୁହାଯାଉଛି ପିକକ୍ ଭ୍ୟାଲି। କଟକର ନରାଜ ମୁଣ୍ଡଳି ରାସ୍ତାରେ ପଡ଼ୁଥିବା ଏହି ପିକକ୍ ଭ୍ୟାଲି ଏବେ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଏକ ଆକର୍ଷଣୀୟ ସ୍ଥାନ, କାହିଁକିନା ଏଠାରେ ଖୋଲାରେ ସେମାନେ ଦେଖୁଛନ୍ତି ଅନେକ ଗୁଡ଼ିଏ ମୟୂରଙ୍କୁ। ମୟୂର ବୁଲୁଥିବାର, ନାଚୁଥିବାର ଏସବୁ ଉପଭୋଗ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ। ତେବେ ଚାଲନ୍ତୁ ଯିବା ଆଉ କଥା ହେବା କିଛି ପର୍ଯ୍ୟଟକଙ୍କ ସହିତ, କେମିତି ସେମାନେ ଉପଭୋଗ କରୁଛନ୍ତି ଏଇ ଜାଗାକୁ ଆଉ କେମିତି ଏନ୍ଜୟ କରୁଛନ୍ତି ଏଇ ସୁନ୍ଦର ପିକକ୍ ଭ୍ୟାଲିକୁ।
ଆମେ ବହୁତ ଏନ୍ଜୟ କଲୁ ଏବଂ ଦେଖୁଛୁ ବହୁତ ଲୋକ ଆସିଛନ୍ତି। ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକମାନେ ଏଇ ପାଖକୁ ଆସୁଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଆସନ୍ତୁ, ଏଠି ଦେଖନ୍ତୁ, ମାନେ ଏକଦମ ଖୋଲାରେ ନିର୍ଭୟରେ କେମିତି ମୟୂରମାନେ ବିଚରଣ କରୁଛନ୍ତି, ଖୁସିରେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଦେଖିକିରି ଯାଆନ୍ତୁ।
ଆମେ କଟକ ଆସିଥିଲୁ, ତେଣୁ 3ଟାରୁ 5ଟା 5:30 ଖୋଲା ଅଛି ଜାଣିକିରି ଆମେ ଦେଖିବାକୁ ଫାର୍ଷ୍ଟ ଟାଇମ୍ ଆସିଥିଲୁ। ବହୁତ ଭଲ ଲାଗିଲା ଏତେ ସଂଖ୍ୟାରେ ମୟୂର ଦେଖିକି। ନ୍ୟାସନାଲ୍ ଜିଓଗ୍ରାଫି ଯେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ସେଇଠି ସବୁ ଦେଖିଥିଲୁ, କିନ୍ତୁ ଏମିତି କେବେ ଦେଖିନଥିଲୁ।
यूट्यूब के थ्रू ही पता चला, मतलब यूट्यूबर के थ्रू पता चला कि आप लोकल साइट सीइंग में भी एक पीकॉक वैली करके जगह है, तो फिर मैंने गूगल के थ्रू मैप करके यहाँ तक पहुँचा। अच्छा है, बहुत अच्छा एक्सपीरियंस है। सामने से वैसे तो मैंने देखा है, लेकिन इतने करीब से और इतनी ज़्यादा संख्या में देखना बहुत अच्छा लग रहा है।
पहली बार जू में देखी थी, दूसरी बार खुले हुए में सामने से देख रही हूँ, अच्छा लग रहा है।
पहले देखा है बट मंच ग्रुप में ऐसे पहली बार देख रहा हूँ, तो खूब भालो लगे।
ନର୍ମାଲ କଥା, ଲୋକଲୋଚନକୁ ଆସିନି ଏ ଜିନିଷ। ଏବେ ଆସିବାରୁ ସିନା ଲୋକ ଏତିକି ଦେଖୁଛନ୍ତି। ତଥାପି ଗଭର୍ଣ୍ଣମେଣ୍ଟର ତ ଏବେ ଯାଏଁ କିଛି କାମ ହେଇନି। ଆ ଉପରେ କିଛି ପ୍ରୋତ୍ସାହନ ମିଳିଲେ ଆଉ ଟିକେ ଭଲ କାମ ହୁଅନ୍ତା। ଫଣ୍ଡିଙ୍ଗ ଆଉ କ'ଣ, ଫଣ୍ଡିଙ୍ଗ ମିଳିଲେ ସେମାନେ ବି ଯିଏ ସେ ଭାଇ ଯିଏ ତାଙ୍କ ପାଇଁ ହିଁ ହେଇଛି। ତାଙ୍କ ଜେଜେବାପା ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ଟାଇମ୍ରେ ସେ 3ଟା ମୟୂରରୁ 160 ଯାଏଁ ପହଞ୍ଚିଲେଣି। ତ ଆପଣ ବୁଝିପାରନ୍ତୁ, ଆଉ ଯଦି ଟିକେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ହୁଅନ୍ତା ଆଉ ଲୋକମାନେ ଯଦି ସେତିକି ସାହାଯ୍ୟ କରନ୍ତେ, ତାହେଲେ କେତେ ଜାଗା ଡେଭଲପ୍ ହେଇଯାଆନ୍ତା।
ପାଖାପାଖି କହିବେ ଆସିବା ତ ହେଇଗଲା 10 ଇୟର୍ସ, କିନ୍ତୁ ଖାଇବା ଦେବା 7 ବର୍ଷ। ଜେଜେବାପା ଫୋର୍ସ କରିଥିଲେ ଆକ୍ଚୁଆଲି। 99ରେ ଯେତେବେଳେ ପ୍ରଥମେ ଜେଜେବାପା ଷ୍ଟାର୍ଟ କରିଥିଲେ, ସେତେବେଳେ ମୋ କହିଲେ ମୋ ଜନ୍ମ କହିଲେ ଚଳିବ, କାହିଁକି 98ରେ ମୋର ଜନ୍ମ। ଆଉ ଛୋଟ ପିଲା ସେତେବେଳେ କ'ଣ କରିବି କିଛି ଭାବିନଥିଲି। 10th ସଇନା ବୁଲୁଥିଲି ଏମିତି। ସମସ୍ତ ସ୍ୱପ୍ନ କଲେଜ ଯିବା, ପାଠ ପଢ଼ିବା, ତ ମୋର ବି ସ୍ୱପ୍ନ ଥିଲା କଲେଜ ଯିବି ପାଠ ପଢ଼ିବି, ଆଉ ଏ କାମ କରିବି କେବେ ଭାବିନଥିଲି। ସେଇଟା ମୁଁ ହଠାତ୍ ଜେଜେଙ୍କର ଆଜମା ବାହାରିଲା, ଆଉ କେବେ ଭାବିନଥିଲି ଯେ ଏତେ ମାନେ ଇଏ କରିବି। ମୋତେ ପ୍ରଥମ ଦିନ ଆଜମା ବାହାରିଲା, କହିଲେ ମୁଁ କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ, ତୁ ଚାଲେ ଯଦି ବର୍ଣ୍ଣନା ଲାଗିବ ବାଧ୍ୟ କରିବି। ତ ଫାଷ୍ଟ ଦିନରେ ଇଣ୍ଟରେଷ୍ଟ ହେଇଥିଲା, କାହିଁକି ନା ଜେଜେ ଡାକିଥିଲା କିଛି ମୟୂର ପାହାଡ଼ ଉପରୁ ଉଡ଼ିକି ଆଇଥିଲେ। ସେଇ ଗୋଟାଏ ମୋତେ ପ୍ରଥମେ ଯେତେବେଳେ ମୁଁ ଭାବିଥିଲି ମୟୂରମାନଙ୍କୁ ଯେତେବେଳେ ରିଆଲିଟି ଫଟୋରେ ଦେଖୁଥିଲି, କେବେ ସାମ୍ନାରେ ଏତେ ପାଖରେ ଦେଖିବି, ପୁଣି ପୁଚ୍ଛ ମେଲେଇକି ନାଚିବା, ପୁଣି ଗୋଟେ ମଣିଷ ଡାକିନା ଗୋଟେ ମୟୂର ନା, ସେଇ ଗୋଟାଏ ମୋତେ ଇନ୍ସପାୟାର କରିଥିଲା ପ୍ରତିଦିନ ଆସିବା। ତାପରେ ଯେତେବେଳେ କ୍ଲାସ୍ ସରେ, ମାନେ କଲେଜ କ୍ଲାସ୍ ସରିବ, ମାନେ ମୁଁ ଏଠିକି ପ୍ରତିଦିନ ରେଗୁଲାର ଆସେ ଜେଜେବାପାଙ୍କ ସହିତ। ଆଉ ଜେଜେ 2017 ମେ 26 ହଠାତ୍ ଚାଲିଗଲେ, ଆଉ କେବେ ଭାବିନଥିଲି। ତ ଏତେ ଛୋଟ ବୟସରେ +3 କରିବା ସହିତ ଖାଇବା ଦେବେନି, ତାପରେ ପାଠପଢ଼ା ସହିତ ମ୍ୟାନେଜ୍ କରିବା ପାଇଁ ନା, ଆଉ ତାପରେ ଚଲେଇଲୁ। ତାପରେ ଆସ୍ତେ ଆସ୍ତେ ଜେଜେବାପାଙ୍କ ପରେ ଏଟାକୁ ଆମେ କେମିତି ପବ୍ଲିକ୍ ୱାଇଜ୍ କରିବୁ, ତାପରେ ପିକଅପ୍ ହେବାନି ଗୋଟେ ଆଇଡ଼ିଆ ଏଇନା ପିକଅପ୍ ହେବାନି କରିବା। ତ ଲୋକମାନଙ୍କୁ ଏତେ ପସନ୍ଦ ଆସିବ କେବେ ଭାବିନଥିଲି। ଯାହା ଭଗବାନଙ୍କ ଆଶୀର୍ବାଦରୁ, ଜେଜେବାପାଙ୍କ ଆଶୀର୍ବାଦ, ଲୋକମାନେ ଏତେ ପସନ୍ଦ ମଧ୍ୟ କଲେ ଆଉ ଲୋକମାନେ ଭଲ ପାଇବା ଦେଉଛନ୍ତି ବହୁତ, ସେଇଟା ବହୁତ ବଡ଼ କଥା। ଆଉ ଯଦି ମୟୂରମାନଙ୍କୁ ଏତେ ସଂଖ୍ୟାରେ ମୟୂର ଜେଜେବାପା ଛାଡ଼ି ଯାଇଥିଲେ 67 ମୟୂର, ଏବେ 163ରେ ଆସିକି ପହଞ୍ଚିଣି। ଆଉ ଏତେ ସଂଖ୍ୟାର ମୟୂରମାନଙ୍କୁ 67 ମୟୂର ବି ଯେତେବେଳେ ଥିଲେ ମୋ ପାଇଁ ଯେତେବେଳେ ବହୁତ ଥିଲେ, କାହିଁକିନା ସେତେବେଳେ ତାଙ୍କୁ 60, ଏବେ ତ 163 ମୟୂରଙ୍କୁ ଯେମିତି ସେମିତି ଖାଇବା ଆରେଞ୍ଜ ଦିଆହେଉଛି, ସେତେବେଳେ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଖାଇବା ପ୍ରତିଦିନ ଆରେଞ୍ଜ କରିବା କେମିତି। ରାତି ପାଇଲେ ଗୋଟେ ସ୍ୱପ୍ନ ଥିଲା ଖାଇବା ଆରେଞ୍ଜ କରିବା କେମିତି, ଡେଲି ଏତେ ଟଙ୍କାର ଖାଇବା। ସେ ସମୟରେ ମୁଁ କହୁଛି ଏବେକା ଟାଇମ୍ରୁ ସେ ସମୟ ବହୁତ ମାନେ ଅସୁବିଧା ହେଉଥିଲା ଖାଇବା ଆରେଞ୍ଜ କରିବା। ଏମିତି ବି ସମୟ ଅଛି ବାପା ହେଇଥିଲେ 2000 ଟଙ୍କା ବୁକ୍ କିଣିବାକୁ, ସେ ପଇସା ବି ତାଙ୍କୁ ଖାଇବା ଲଗେଇଛି ସେ ସମୟରେ, କାରଣ ଲୋକ ଗୋଟାଏ ଆସିବା ବହୁତ ମୁସ୍କିଲ ଥିଲା।
ଆଜି ତ ଯାହା ପିକକ୍ ଭ୍ୟାଲି ପାଇଁ ଏତେ ଲୋକ ଦେଖୁଛନ୍ତି, ସେତେବେଳେ ଯଦି 2 ଜଣ ଲୋକକୁ ବି ଠିଆ ହେବା ଦେଖିବା ବହୁତ ବଡ଼ କଥା ହେଲା। ତ ଏମିତି ସମୟ ଫେସ୍ କରୁଛୁ ବହୁତ, କିନ୍ତୁ ଯାହା ବି ହଉ ଆଜି ପିକକ୍ ଭ୍ୟାଲି 163 ଉପରେ ମୟୂର ସଂଖ୍ୟା ପହଞ୍ଚିଲେଣି। ଚେଷ୍ଟା କରିବୁ ଆଗକୁ ଆହୁରି ନେଇକି ଯିବୁ। ସରକାରଙ୍କୁ ଏତିକି ମୋର ବିନୀତ ଅନୁରୋଧ, ଯଦି ପିକକ୍ ଭ୍ୟାଲି ପ୍ରତି ଦୃଷ୍ଟି ଦେବେ, ମୁଁ ଜାଣିବାରେ ଆଗକୁ ଏଇଟା ବହୁତ ବଡ଼ ଟୁରିଷ୍ଟ ସ୍ପଟରେ ପରିଣତ ହେଇପାରିବ। ଆଉ ଲୋକମାନଙ୍କୁ ମୁଁ ଭାବୁଛି ବହୁତ ପସନ୍ଦ ମଧ୍ୟ ଆସିବ ଆଉ ମୟୂର ସଂଖ୍ୟା ମଧ୍ୟ ବଢ଼ିବ।
ଗତ 24 ବର୍ଷରୁ ଆରମ୍ଭ ହୋଇଥିବା ଏହି ମୟୂର ମଣିଷର ନିଆରା ସମ୍ପର୍କ ଏଠାରେ ଦେଖିବାକୁ ମିଳୁଛି, ଯାହାର ଏବେ ନାଁ ଦିଆହେଇଛି ପିକକ୍ ଭ୍ୟାଲି। ଅନେକ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି ଆଉ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ମୟୂରମାନଙ୍କୁ ଦେଖିକି ଅତ୍ୟଧିକ ଉତ୍ସାହିତ ମଧ୍ୟ ହେଉଛନ୍ତି। ତେବେ କଟକରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.